ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଅନ୍ତର୍ଗତ ଖଡ଼ଗପୁର ଲକ୍ଷ୍ମୀ ନୃସିଂହ ମଠ ଏବେ ବିପର୍ଯ୍ୟୟମୁଖୀ। ଏକର ଏକର ସମ୍ପତ୍ତି ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ଠାକୁରଙ୍କ ନୀତିକାନ୍ତିରେ ଅର୍ଥ ବାଧକ ସାଜିଛି। ଭାନୁ ମହାନ୍ତଙ୍କ ସମୟରେ ମଠରେ ହାଇ ବୋବାଳି ପଡ଼ୁଥିଲା। ସ୍ଥାନୀୟ ଜନସାଧାରଣ ଓ ଶ୍ରଦ୍ଧାଳୁମାନଙ୍କର ଯାଆସ ଲାଗି ରହୁଥିଲା। ମହନ୍ତଙ୍କ ଦେହାନ୍ତ ପରେ ମଠ ବିପର୍ଯ୍ୟୟମୁଖୀ ହୋଇଛି। ମଠ ପରିଚାଳନା ପାଇଁ ଆୟ କିଛି ନାହିଁ। ମଠର ବାଉଣ୍ଡାରୀ ନାହିଁ। ମଠ ପୋଖରୀ ଦଳ ଭର୍ତ୍ତି। ମନ୍ଦିର ଓ ଘର କାନ୍ଥରେ ପଲସ୍ତରା ଖସିବା ସହ ଫାଟ ସୃଷ୍ଟି ହେଲାଣି। ଗାଈ ଗୁହାଳ ଫାଙ୍କା ପଡ଼ିଛି। କମିଟି ଅଛି, ମାତ୍ର ଦେବୋତ୍ତର ବିଭାଗ ସବୁଡ଼ିଛି। ପୂଜକ ସଞ୍ଜୀବ ପଣ୍ଡାଙ୍କୁ ଏକାକୀ ମଠରେ ଦେଖିବାକୁ ମିଳୁଛି। ମଠ ଏବେ ମହାନ୍ତ ଶୂନ୍ୟ। ଲକ୍ଷ୍ମୀ ନୃସିଂହ ମଠର ପାରିପାର୍ଶ୍ୱିକ ଉନ୍ନତି ପାଇଁ ସରକାରଙ୍କ ପୂର୍ଣ୍ଣ ସହଯୋଗ ସମ୍ପ୍ରତି ଏକାନ୍ତ ଆବଶ୍ୟକ ବୋଲି ବୁଦ୍ଧିଜୀବୀଙ୍କ ମତ ପ୍ରକାଶ ପାଇଛି।
ରଣା, ଗ୍ରାମ ଖଡ଼ଗପୁର।
ତୁମେ ଜଣେ ସେବାୟତ ହିସାବରେ କାର୍ଯ୍ୟ କରୁଛ ନାହିଁ?
ହଁ।
ଠାକୁରଙ୍କର?
ସେଇ ମଠର ସେବା କରି ଆମେ ଆଉ।
ବାପାଙ୍କ ସମୟରେ ଯେମିତି ଥିଲା, ବର୍ତ୍ତମାନ ସେମିତି ରହିଛି?
ନାଇଁ, ବେଳୁ ବେଳ ମଠ ଦବି ଦବିକା ଯାଉଛି ଆଉ ଆସିବ ଆଉ ବେଳୁ ବେଳ ତ ସବୁ ନଖଟ ଧରି ଧରିକା ଚାଲିଛି। ଆଉ କ'ଣ କହିବା, ମଠର ଟିକେ କେମିତି ସରକାରଙ୍କ ଅନୁଦାନରେ କିଛି ଯଦି ହେଇଯାଆନ୍ତା, ମଠଟା ଟିକେ ସୁରୁଖୁରୁରେ ଚାଲନ୍ତା ଆଉ।
ମୁଁ ଖଡ଼ଗପୁର ମଠର ପୂଜକ ଆଜ୍ଞା। ଏଇ ଜଗନ୍ନାଥଙ୍କ ମନ୍ଦିରରେ ବହୁତ ନୀତିକାନ୍ତ ବହୁତ ପ୍ରକାର ଚାଲିଛି, କିନ୍ତୁ ବର୍ତ୍ତମାନ ମୁଁ ପୂଜକ ହିସାବରେ ବହୁତ ନୀତିକାନ୍ତିରେ ବ୍ୟାଘାତ ଘଟୁଛି। ତେଣୁକରି ଗଭର୍ଣ୍ଣମେଣ୍ଟର ପ୍ରଶାସନର କିଛି ନଜର ଏ ମଠ ପ୍ରତି ପଡ଼ୁ ଆଉ ମଠଟା ଠିକ୍ସେ ଚାଲୁ, ମୋର ଆଜ୍ଞା ଏତିକି ଅନୁରୋଧ। ଆଜ୍ଞା, ସମସ୍ୟା କ'ଣ? ଜମିବାଡ଼ି ମଠର ଅଛି, କିନ୍ତୁ ଜମିବାଡ଼ି ଥାଇକିରି ବି ନଥିଲା ଭଳିଆ ଲୋକ ଜବରଦଖଲ କରି ଖାଉଛନ୍ତି। ମଠକୁ ଆସିଲା ବେଳକୁ ମଠ ନୀତିକାନ୍ତି କିଛି ଚାଲିପାରୁନାହିଁ। ତେଣୁକରି ଘର ଦୁଆର ଭଲ ମନ୍ଦ ସବୁ ଭାଙ୍ଗି ତୁଟିକିରି ଯାର ଅବସ୍ଥା ହେଲା। ନିହାତି କ'ଣ 500 ବର୍ଷର ମଠ, ଏ ମଠର କିଛି ଉନ୍ନତିମୂଳକ ନାହିଁ। ବର୍ତ୍ତମାନ ପ୍ରଶାସନ, ଗଭର୍ଣ୍ଣମେଣ୍ଟ ବାହାର ମନ୍ଦିରରେ ବହୁତ କିଛି ଡୋନେଟ୍ କରୁଛନ୍ତି, କିନ୍ତୁ ଏ ମଠକୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ସହାୟତା କିଛି ଆସିନି। ତେଣୁକରି ଗଭର୍ଣ୍ଣମେଣ୍ଟ ପାଖରେ ବିଶେଷ କରି ଅନୁରୋଧ ମୋ ପୂଜକ ହିସାବରେ ଯେ ଏ ମଠ ପ୍ରତି କିଛି ନଜର ଦିଅନ୍ତୁ, କିଛି ଉନ୍ନତିମୂଳକ କାମ କରନ୍ତୁ ଆଉ କିଛି ବି ପୁନରୁଦ୍ଧାର କରନ୍ତୁ।
ମୋ ନାଁ ରବୀନ୍ଦ୍ର କୁମାର ଦାସ, ଜଗନ୍ନାଥପୁର ପଞ୍ଚାୟତର ଖଡ଼ଗପୁର 17 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ବର୍ତ୍ତମାନ ମଠର ଯେଉଁ ଅବସ୍ଥା, ତେଣୁ ମଠର ସୁଚାରୁ ରୂପେ ଚାଲିପାରୁନି, ନୀତିକାନ୍ତି ଠିକ୍ସେ ହେଇପାରୁନି। ମଠର କୌଣସି ଇନକମ୍ ନାହିଁ, ଯାହା ସେଇ ଧାନ ଆଉ ମୁଗରୁ ଚାଲେ। କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ଜିନିଷ ଏ ଅନୁଷ୍ଠାନକୁ ଦେଇନାହାନ୍ତି। ବହୁ ପୁରାତନ ମଠ। ସମ୍ପତ୍ତି ଥିଲେ କ'ଣ ହେବ? 80 ଏକର ସମ୍ପତ୍ତି ହେଲେ କ'ଣ ହେବ? ଖଜଣା ଦେବାକୁ ଆର୍ଥିକ ସମ୍ବଳ ନାହିଁ, ଏକ କଥା। ଦ୍ୱିତୀୟ କଥା ହେଉଛି, ନୀତିକାନ୍ତି ଉପରେ ସବୁଯାକ ଜଗନ୍ନାଥଙ୍କର ଯେଉଁ ନୀତି, ଏଠି ସେଇ ନୀତି ଚାଲେ। କିନ୍ତୁ ଚଳିବାକୁ ତ ନୀତି ତ କରିବାକୁ ପଡ଼ିବ ନା। ତେଣୁ ଯେଉଁ ଆକାରରେ ଯେମିତି ସେଇ ଧାନ ମୁଗରୁ ଆମେ କରୁଛୁ। ବର୍ତ୍ତମାନ ଏଇ ଅବସ୍ଥାରେ ଚାଲିଛି। ଗୁଡ଼ାଏ ସମ୍ପତ୍ତି ପଡ଼ିଛି, କିନ୍ତୁ ସମ୍ପତ୍ତିର ପୁନରୁଦ୍ଧାର ହେଇପାରୁନି। ଦୁନିଆ କେସ୍ କୁସା ଚାଲିଛି। ଜବରଦଖଲ କରି କିଛି ଲୋକ ରଖିଛନ୍ତି। ସମସ୍ତଙ୍କୁ ଏଇଟା ଆମର ଦେବୋତ୍ତର ଡିପାର୍ଟମେଣ୍ଟ ନେଇଛି, ଦେବୋତ୍ତର ଡିପାର୍ଟମେଣ୍ଟକୁ ଦିଆଯାଇଛି ଏବଂ ସେଇ ବାବଦରେ ବର୍ତ୍ତମାନ କେସ୍ ଚାଲିଛି। କେସ୍ରେ ସେ ଗୋଟେ ଏକ୍ଜିକ୍ୟୁଟିଭ୍ ବଡ଼ି କରିଥିଲେ। ଏକ୍ଜିକ୍ୟୁଟିଭ୍ ବଡ଼ିରେ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଥିଲେ ଶ୍ରୀବତ୍ସ ପଟ୍ଟନାୟକ, ସେ ବର୍ତ୍ତମାନ ବୁଝୁଛନ୍ତି। ସେ ବର୍ତ୍ତମାନ ସେ କେସ୍ ବାବଦରେ ଆଜି ବି ଯାଇଛନ୍ତି। ତେଣୁ ସେ ଜମି ହାରାହାରି 35 ଏକର ଜମି ବର୍ତ୍ତମାନ ଜବରଦଖଲରେ ଅଛି, ସେଟା କାଳିଆକଣରେ। ସେ ବାବଦରେ କେସ୍ ଚାଲିଛି। ସେ ଫାଇନାଲ୍ ହେଇନି, ଏଡିଏମ୍ କୋର୍ଟରେ ପଡ଼ିଛି। ବଡ଼ିଲ ଗ୍ରାମ ପାଖରେ 5 ଗୁଣ୍ଠ 7 ଗୁଣ୍ଠ ଜମି, ସେ ବି ଜବରଦଖଲ ରୋଡ଼ ସାଇଡ଼୍ ଜମି ରହିଛି, ତାକୁ ଜବରଦଖଲ ଲୋକ ରଖିଛନ୍ତି। ସେଥିପାଇଁ ଦୁନିଆ ଝାମେଲା ଚାଲିଛି, କେସ୍ କୁସା ଚାଲିଛି। ଘର ଦ୍ୱାର ସବୁ ଦେଖୁଛନ୍ତି ଯେଉଁ ଅବସ୍ଥାରେ ପଡ଼ିଛି, ଭାଙ୍ଗି ଭୁଙ୍ଗି ସବୁ ପଡ଼ିଛି କି ଅଧା ହେଇକିରି ଅଛି, ସେଗୁଡ଼ାକ ପୁନରୁଦ୍ଧାର ହେଇପାରୁନାହିଁ। ତେଣୁ ସରକାରଙ୍କ ପାଖକୁ, 5T ସଚିବ ପାଖକୁ ଆମେ ଅନଲାଇନରେ ଆପ୍ଲାଏ କରିଥିଲୁ। ସେତେବେଳେ ଯେଉଁ ଅର୍ଡ଼ର ହେଇଥିଲା, ଯେଉଁମାନେ ବସିକିରି ଯେଉଁ ସଂସ୍ଥାରେ ଅଛନ୍ତି ସେମାନେ ଅନଲାଇନରେ ଆପ୍ଲାଏ କରିପାରିବେ। ଆମେ ଆପ୍ଲାଏ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ପାଖରୁ କିଛି ଆସିନି।
ମୁଁ ଭଗବାନ ଖଡ଼ଗପୁର, ମୋ ଘର ଖଡ଼ଗପୁର। ମୋ ନାଁ ଭଗବାନ ମଳି। ଆମର ଖଡ଼ଗପୁର ମଠର ସମ୍ପତ୍ତି ଆମର କାଳିଆକଣରେ 45 ଏକର ଜମି ଆମର କେସ୍ ଚାଲିଛି। ବଡ଼ିରେ ଆମର 9 ଗୁଣ୍ଠ ଉପରେ କେସ୍ ଚାଲିଛି ବର୍ତ୍ତମାନ ଆମର ତିର୍ତ୍ତୋଲ କୋର୍ଟରେ। କାଳିଆକଣ କେସ୍ ଚାଲିଛି ଜଗତସିଂହପୁର ଏଡିଏମ୍ କୋର୍ଟରେ ଚାଲିଛି। ମୁଣ୍ଡିତା କୋଷ୍ଠିରେ ଆମର ବର୍ତ୍ତମାନ 3 ଏକର ଜମି ପଡ଼ି ରହିଛି। ଆଉ ମୁଣ୍ଡିତା କୋଷ୍ଠିରେ ସେଠି ଜମି ପଡ଼ି ରହିଛି।
ଆମେ ଏବେ ତ ଜମିକୁ ଖଞ୍ଜଣା 8,000 9,000 ଗଣୁଛୁ, କିନ୍ତୁ ଜମି କିଏ ଖାଉଛନ୍ତି ଆମେ ବି ଜାଣିପାରୁନୁ। ଆଉ ବର୍ତ୍ତମାନ ମଠର ଜମି ଯାକ ସବୁ ଖାଲ ଜମି। କେଉଁ ବର୍ଷ ତ ମୁଗ ହେଲା, କେଉଁ ବର୍ଷ ନାହିଁ, କେଉଁ ବର୍ଷ ଧାନ ହେଲା ତ ନାହିଁ। ଏ ବର୍ଷ 8-10 କୁଇଣ୍ଟାଲ ଆମେ ହିସାବ କରିଦେଲୁଣୁ, ପ୍ରତିବର୍ଷ ଅପେକ୍ଷା 8-10 କୁଇଣ୍ଟାଲ ଧାନ ଆମର ଏ ବର୍ଷ କମିଲାଣି। ମଠ କି ପ୍ରକାର ଚାଲିବ? ଘର ଗୁଡ଼ାକ ସବୁ ମହାରାଜ କରିଥିଲେ, ଘର ଗୁଡ଼ାକ ସବୁ ବର୍ତ୍ତମାନ ଆଜବେଷ୍ଟ ଫାଜବେଷ୍ଟ ମାଙ୍କଡ଼ ଡେଇଁକିରି ଭାଙ୍ଗିଗଲାଣି, ପାଣି ଗଳୁଛି। ଆମେ ଧାନଟିଏ ଯେଉଁ ଗୁଡ଼ାକ ରଖୁଛୁ ତାକୁ ବି ରଖିପାରୁନାହୁଁ ବର୍ଷାରେ। ଅଦର ଦରରେ ବାଧ୍ୟ ହେଇ ମେଘ ଆସିଲା ତ ଅଦର ଦରରେ ଆମେ ତାକୁ ମଣ୍ଡିରେ କାର୍ଡ଼ ନ ଆସିବାରୁ ଆମେ ଅଦର ଦରରେ 1000 1200ରେ ଧାନ ବିକୁଛୁ। ଏଣେ ମଠ ଚଳିବାକୁ ଅକ୍ଷମ। ଏଇଆ ସବୁ କାରଣ। ଆପଣଙ୍କ ଯଦି ସରକାରଙ୍କର କିଛି ଦୃଷ୍ଟି ହେବେ, ଆମେ ଏମ୍ଏଲ୍ଏଙ୍କ କତିକି ଯାଇଥିଲୁ, ଲେଖାଟିଏ ଦେଇଥିଲୁ, ଆଉ କେତେ ଗୁଣ୍ଡି ନେତାଙ୍କୁ ବି ଆମେ ଲେଖା ଦେଇଥିଲୁ ଖଡ଼ଗପୁର ମଠରେ, ସେ ଏପର୍ଯ୍ୟନ୍ତ କିଛି ଆମର ହେଇନାହିଁ। ହଁ, ଗ୍ରାମବାସୀଙ୍କ ଉପରେ ସମସ୍ତେ ଏଥିରେ ଏକମତ। ଏ ଯେଉଁ ଠାକୁରଙ୍କ ବିଷୟରେ କାହାରି ଆମର ଦ୍ୱିମତ ନାହିଁ। ଅଲଗା ମତ ବିଭିନ୍ନ ପ୍ରକାର ଥାଇପାରେ, କିନ୍ତୁ ଏ ଠାକୁର ମନ୍ଦିର।
ଖଡ଼ଗପୁରରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।